ଦୁଇ ଭଉଣୀକୁ ସ୍କୁଲରୁ ଟେକି ନେଇ ଗଣଦୁଷ୍କର୍ମ କରିଦେଲେ। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଦୁଇ ଝିଅକୁ ଏକାବେଳେ ଟେକି ଆଣିଲେ ଆଉ ବିଲ ଭିତରେ 4ରୁ 5 ଜଣ ମିଶି ଏମିତି କିଛି କରିଦେଲେ। ଦର୍ଶକ ବନ୍ଧୁ, ସେଦିନ ସକାଳେ ଦୁଇ ଭଉଣୀ ହସି ହସି ଘରୁ ବାହାରି ସ୍କୁଲକୁ ଯାଉଥିଲେ। ହେଲେ କିଏ ଜାଣିଥିଲା ସେହି ଦୁଇ ଭଉଣୀଙ୍କ ହସ ମାତ୍ର କିଛି ମୁହୂର୍ତ୍ତ ପାଇଁ ଥିଲା ବୋଲି। ସେପଟେ ଦୁଇ ଭଉଣୀ ହସି ହସି ସ୍କୁଲକୁ ଯାଉଥିଲେ, କିନ୍ତୁ ଏପଟେ ସେ ନିରୀହ ଦୁଇ ଭଉଣୀକୁ ରାସ୍ତା କଡ଼ରେ ଚାତକ ଭଳି ଚାହିଁ ରହିଥିଲେ କିଛି ଯୌନ ରାକ୍ଷସ। ଆଉ ସେଇ ରାକ୍ଷସ ରୂପୀ ଯୁବକମାନେ ସୁଯୋଗ ଦେଖି ଶେଷରେ ଦୁଇ ଭଉଣୀକୁ ରାସ୍ତା ଉପରୁ ଉଠାଇ ଆଣିଲେ। ତାପରେ ରାସ୍ତାରେ କେହି ନଥିବାର ସୁଯୋଗ ପାଇ ଦୁଇ ଭଉଣୀକୁ ବିଲ ଭିତରେ ଥିବା ଗୋଟିଏ ଭଡ଼ା ଘରକୁ ଟେକି ଟେକି ନେଇଯାଇଥିଲେ। ହଁ ଆଜ୍ଞା, ଶୁଣିଲେ ଦେହ ଶୀତେଇ ଯାଉଛି। ତାହେଲେ ଆପଣ ଟିକେ ଭାବି ନିଅନ୍ତୁ, ସେତେବେଳେ ସେଇ ଦୁଇ ଭଉଣୀଙ୍କ ଅବସ୍ଥା କ'ଣ ବାହି ନଥିବ। ଏପଟେ ଦୁଇ ଭଉଣୀଙ୍କ ବୟସ 8ରୁ 10 ବର୍ଷ ହୋଇଥିବା ବେଳେ ଶେଷରେ ସେମାନଙ୍କୁ ସେହି ଭଡ଼ା ଘରକୁ ନେଇ ଜଣେ ପରେ ଜଣେ ନୃଶଂସ ଭାବେ ଦୁଷ୍କର୍ମ କରିଚାଲିଲେ। ହଁ ଆଜ୍ଞା, ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଦୁଇ ଭଉଣୀକୁ ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ଦୁଷ୍କର୍ମ କରି କରି ଚାଲିଥିଲେ ସେହି ଯୁବକମାନେ। ଏପଟେ ଦୁଇ ଭଉଣୀ ନିଜକୁ ବଞ୍ଚାଇବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କ କବଳରୁ ନିଜକୁ ବଞ୍ଚାଇ ପାରିନଥିଲେ। ଆଉ ଶେଷରେ ସେହି କଷ୍ଟକୁ ସହି ନପାରି ସେଠାରେ ସାନ ଭଉଣୀ ମରିଯାଇଥିଲା। ବଡ଼ ଭଉଣୀ ଦେଖୁଥିଲା ତାର ସାନ ଭଉଣୀକୁ ଦୁଷ୍କର୍ମ କରି କରି ମାରିଦେଲେ, କିନ୍ତୁ କିଛି କରିପାରୁନଥିଲା, କାରଣ ସେତେବେଳେ ସେ ବଞ୍ଚିଥିବାରୁ ତାକୁ ମଧ୍ୟ ଦୁଷ୍କର୍ମ କରି କରି ମାରିବାକୁ ଚେଷ୍ଟା କରାଯାଉଥିଲା। ଆଉ ସଙ୍ଗେ ସଙ୍ଗେ ଦୁଇ ଭଉଣୀକୁ ସେଠାରେ ଛାଡ଼ି ଫେରାର ହୋଇଯାଇଥିଲେ ସେହି ରାକ୍ଷସମାନେ। ଏପଟେ ବାପା ମା ଭାବିଥିଲେ ଆମର ଦୁଇ ଝିଅ ସ୍କୁଲକୁ ଯାଇଛନ୍ତି ଆଉ ସେମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନେ ଜାଣିନଥିଲେ ତାଙ୍କର ଦୁଇ ଝିଅକୁ ସେଇଠି ଏମିତି କିଛି କରାଯାଉଛି ବୋଲି। ସମୟ ଗଡ଼ି ଚାଲିଥିଲା ଆଉ ଦେଖୁ ଦେଖୁ ସନ୍ଧ୍ୟା ଯାଇ ରାତି ମଧ୍ୟ ହୋଇଗଲା, କିନ୍ତୁ ଦୁଇ ଭଉଣୀ ଆଉ ଘରକୁ ଫେରିନଥିଲେ। ଯାହାଫଳରେ ପିଲାମାନେ ନ ଫେରିବାରୁ ବାପା ମା ଡରିଯାଇ ବାଧ୍ୟ ହୋଇ ନିକଟରେ ଥିବା ଗୋଟିଏ ପୋଲିସ ଷ୍ଟେସନକୁ ଧାଇଁ ଯାଇଥିଲେ। ଆଉ ସେଠାରେ ନିଜର ଛୁଆ ଘରକୁ ଫେରିନଥିବାର ଗୋଟିଏ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତାପରେ ବାବା ମାଙ୍କ ଅଭିଯୋଗ ଆଧାରରେ ପୋଲିସ ଖୋଜାଖୋଜି ଆରମ୍ଭ କରିଦେଇଥିଲା। ଆଉ ଶେଷରେ ପୋଲିସ ତାର ସନ୍ଧାନୀ କୁକୁରର ସହାୟତାରେ ଦୁଇ ଜଣକୁ ଏକ ବିଲ ଭିତରୁ ଉଦ୍ଧାର ମଧ୍ୟ କରିଥିଲା। ଆଉ ସେମାନଙ୍କୁ ଦୁଷ୍କର୍ମକାରୀ ଏମିତି ଏହି ବିଲ ଭିତରେ ଫୋପାଡ଼ି ଯାଇଛି ବୋଲି ପୋଲିସ ଦେଖି ମଧ୍ୟ ଜାଣିପାରିଥିଲା। ଆଉ ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣଙ୍କର ଅବସ୍ଥା ଖରାପ ରହିଥିବାରୁ ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇ ଘଟଣାର ଛାନଭିନ ଆରମ୍ଭ କରିଥିଲା ପୋଲିସ। ଆଉ ପାଟନାର ଏହି ଦୁଇ ଭଉଣୀଙ୍କୁ ଏକା ସାଙ୍ଗରେ ଦୁଷ୍କର୍ମ ଘଟଣାଟି ବର୍ତ୍ତମାନ ସମଗ୍ର ଦେଶରେ ଯେମିତି ହଇଚଇ ମଚାଇ ଦେଇଛି। ରିପୋର୍ଟ, ଏୱାନ ଓଡ଼ିଆ।